ଶିଶୁ ସୁରକ୍ଷା ରଥ ଉଦ୍ଘାଟନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପରିସରରେ ପୋଷ୍ୟ ସନ୍ତାନ ସଚେତନତା ସପ୍ତାହ 2020 ଉପଲକ୍ଷେ ଶିଶୁ ସୁରକ୍ଷା ରଥକୁ ଶୁଭାରମ୍ଭ କରାଯାଇଛି। ସମାଜରେ ଚାଲିଥିବା ଯୌନ ଶୋଷଣ ଉପରେ ସଚେତନତା ସୃଷ୍ଟି କରିବା ସହ ନିଜର ସନ୍ତାନକୁ ଏବଂ ନିଜକୁ କେମିତି ସଜାଗ ରଖିବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଲିମେଳା ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଅନୁଗୁଳିଆ, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାଲା ମାଢ଼ି, ସିଡିପିଓ ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ, ଚାଇଲ୍ଡ ଲାଇନ୍ର ବ୍ଲକ ସଂଯୋଜକ କେ ମିସାଇଲ ରାଜୁ ଏବଂ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବ୍ୟକ୍ତି ବହୁତ କମ୍। ନିଜର ପାରିବାରିକ ବନ୍ଧୁ ଥିବେ, ପରିବାର ସଦସ୍ୟ ଥିବେ କି ବନ୍ଧୁବାନ୍ଧବ ଥିବେ, ସେଇମାନଙ୍କ ଦ୍ୱାରା ହିଁ ପ୍ରାୟ ଝିଅମାନେ ଯୌନ ଶୋଷଣ ହେଇଥାନ୍ତି। ତେଣୁ ଛୋଟବେଳୁ ସେଇମାନଙ୍କୁ ଆମକୁ ସେଇ ମାନେ ସଚେତନ କରିବାକୁ ପଡ଼ିବ। ସେମାନଙ୍କ ମଧ୍ୟରେ ଏଇ ଜିନିଷଟା ଜ୍ଞାନ ଦେବାକୁ ପଡ଼ିବ ଯେ ଯେଉଁ ପୁରୁଷ ମାନେ ତମକୁ ଛୁଉଁଛନ୍ତି, ଛୋଟ ଛୁଆ, 3 ବର୍ଷ 4 ବର୍ଷ ଛୁଆ ମାନଙ୍କୁ ମଧ୍ୟ ଯୌନ ଶୋଷଣ ହେଉଛି। ସେ ଛୋଟ ଛୁଆଙ୍କୁ।